ମୁଁ ପିଲାଙ୍କୁ ଷ୍ଟୁଡେଣ୍ଟ ହିସାବରେ କେବେ ଦେଖେ ନା, ମୋ ପିଲା ନିଜର ପିଲା ବୋଲି ଭାବେ।
ନାମିତ ଏ ସାଇନ୍ସ କଲେଜଟି ଆହୁରି ସୁନାମ ଅର୍ଜନ କରୁ, ଆହୁରି ଛାତ୍ରଛାତ୍ରୀ, ରେଜଲ୍ଟ ତ 100% ହେଇଛି।
ମୋ ନାଁ ଅଂଶୁମାନ ସାହୁ। ମୁଁ ଶ୍ରୀ ଅରବିନ୍ଦ, ଆମ ଘର ହେଉଛି ଆକେନ୍ଦପୁର, ଏ ଯେଉଁ ଆନ୍ଦପୁର, କେଉଁଝର। ଆଉ ମୁଁ ପ୍ଲସ୍ ଟୁରେ, ମୁଁ ଦଶମରେ ଥିଲା ମୋର 81.16%। ଆଉ ଦଶମରେ ମୁଁ ଆମ ଯେଉଁ ପ୍ଲସ୍ ଟୁରେ ମୁଁ ରଖିଛି 98%। ଏସବୁ ଶ୍ରୀ ମା ଆଉ ଅରବିନ୍ଦଙ୍କ କୃପାରୁ ଏତିକି ହେଇଛି। ଆଉ ଆମ ପାଇଁ ଆମ ଭାଇ, କୂଳ ଭାଇ ଆଉ ଅପା ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ଏତେ ବି କରିନଥିଲି ଏକ୍ସପେକ୍ଟ। ମୋର ଏକ୍ସପେକ୍ଟ ଥିଲା କି 570ରୁ 580 ଭିତରେ ରହିବା ପାଇଁ, ଭବିଷ୍ୟତ ଗୋଟେ ଲେକ୍ଚର ହେବି। ସଫଳ ହେବାକୁ ହେଲେ ଆମକୁ ଫାଷ୍ଟ ଡିସିପ୍ଲିନ୍ ରହିବାକୁ ପଡ଼ିବ। ଆମକୁ ମାନେ ଆମେ ଶିକ୍ଷକମାନଙ୍କର କଥାକୁ ଭଲସେ ମାନିବା, ଆଉ ତାକୁ କେମିତି ଆମେ ଟାଇମ୍କୁ ୟୁଟିଲାଇଜ୍ କରିକି ଆମେ ମାନେ ଗୋଟେ ରୁଟିନ୍ ବନେଇବା। ମୁଁ ଏଇ ଟାଇମ୍ରେ ଏଇଆ କରିବାର ଅଛି ତ ମୁଁ କରିବି, କରିନେ ମୁଁ ମୋତେ କ'ଣ ନା education is the key of success. ତ ଏଜୁକେସନ୍ ଥିଲେ ଆମକୁ ସକ୍ସେସ୍ ମିଳିପାରିବ।
ଏଇଠି ମୁଁ ପଢ଼ିକି ବହୁତ ଭଲ ମାର୍କ ରଖିଛି। ମୁଁ ଟେନ୍ଥରେ 82% ରଖିଥିଲି। ଆଶା କରିନଥିଲି କି ପ୍ଲସ୍ ଟୁରେ 90 ଏବଭ୍ ରଖିପାରିବି ବୋଲି। ସବୁ ବଡ଼ ବାପା ଆଉ ଆମ ସାର୍ମାନଙ୍କ ପାଇଁ ମୁଁ ରଖିପାରିଛି। ଆଉ ବଡ଼ ବାପା ଆମ ପାଇଁ ବହୁତ ପରିଶ୍ରମ କରନ୍ତି। ଆମେ ନ ପଢ଼ିଲେ ଆମକୁ ବହୁତ ପିଟନ୍ତି ବି।
ଭାଇସ୍ ପ୍ରିନ୍ସିପାଲ୍। ଆଉ 2007 ମସିହାର କଲେଜ ବହୁତ କଷ୍ଟରେ ଆରମ୍ଭ ହେଇଥିଲା, ଚାଳ ଘରୁ ଏପର୍ଯ୍ୟନ୍ତ ହେଲାଣି। ଆଉ ମାଆଙ୍କର ଆଶୀର୍ବାଦ, ଆମେ ହିସାବ କରିଥିଲୁ ଯେ 20ରୁ 25 90% ପିଲା ଆସିବେ ବୋଲି। କାଲି ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ବିଶ୍ୱାସ କରିନଥିଲୁ ଯେ 43 90% ପିଲା ରଖିବେ ବୋଲି। 60% ପିଲା 93 ରଖିକି ଯାଇନ୍ତି, 6 ଜଣ ପିଲା। ଆଉ ସମସ୍ତେ ଯେତିକି 20%, 30% ବଢ଼େଇକିରି ଯାଇଛନ୍ତି। ଆଉ ତାର ଭୂମିକା ହୁଅନ୍ତି ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଲେକ୍ଚର ବନ୍ଧୁମାନେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏ ଅନୁଷ୍ଠାନର, ମାଆଙ୍କର ଆଶୀର୍ବାଦ ସହିତ ମୋ ଲେକ୍ଚରମାନଙ୍କର ଯେଉଁ ପରିଶ୍ରମ, ଆଉ ତା ପରିଶ୍ରମର ଫଳ ଆଜି ପିଲା ପାଇଛନ୍ତି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଯେ 2007 ମସିହାର ମୋର ନିଜର ଅଭିଜ୍ଞତା ଅଛି ଯେ ମୋ ପିଲାମାନଙ୍କୁ ଯେଉଁ ସିଲେକ୍ସନ୍ ଦିଆଯାଏ, ସେଇ ସିଲେକ୍ସନ୍ ବ୍ଲାକ୍ ବୋର୍ଡ଼ରେ ଲେଖା ବଜା ତା ହିଁ କାଉନସିଲିଂରେ ପଡ଼େ। ସେଇଟା ମୁଁ ସବୁବେଳେ ଭାବିଛି। 2007 ମସିହାରୁ 18 ବର୍ଷ ହେଲାଣି, ଆଉ ସେୟା ବି ଏବେ ବି ହେଉଛି। ବ୍ଲାକ୍ ବୋର୍ଡ଼ରେ ଲିଭି ନଥିବ, ମୋ ଛୁଆ ଆସିକି କାନ୍ଦିବେ, ହସି ହସି ଆସିବେ, ଅପା, ଯାହା ମୁଁ ଆମ ଷ୍ଟାଫ୍ ସିଲେକ୍ସନ୍ ଦେଇଥିଲେ ସେୟା ହିଁ ପଡ଼ିଛି। ପ୍ରଥମରେ ହେଲା ମାଆଙ୍କର ଆଶୀର୍ବାଦ। ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ। ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ଲେକ୍ଚରମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୋ ପିଲାଙ୍କୁ ମୋର ତାଗିଦ ଅଲଗା ଥାଏ। ଅନ୍ୟ କଲେଜ ଭଳିଆ ଏଇଟା କମର୍ସିଆଲ ଅନୁଷ୍ଠାନ କେବେ ବି ନୁହେଁ, ଏଇଟା ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ। ମୁଁ ପିଲାଙ୍କୁ ଷ୍ଟୁଡେଣ୍ଟ ହିସାବରେ କେବେ ଦେଖେ ନା, ମୋ ପିଲା ନିଜର ପିଲା ବୋଲି ଭାବେ। ମୁଁ ବାଡ଼ାଏ, ଗାଳି ଦିଏ, ପାଖରେ ଖୁଆଏ। ଏଇ ଯେଉଁ ମମତା, ଏ ଯେଉଁ ତାଙ୍କର କଡ଼ା ଶାସନ, ଆଜି ରେଜଲ୍ଟ ଏଇଠି ଆସିକିରି ପହଞ୍ଚି।
ଅରବିନ୍ଦ ସାଇନ୍ସ କଲେଜ ଆଜି ଯେଉଁମାନେ ପ୍ଲସ୍ ଟୁ ସାଇନ୍ସରେ 90%ରୁ ଅଧିକ ରଖିଛନ୍ତି, ପ୍ରାୟ 43 ଜଣ ଛାତ୍ରଛାତ୍ରୀ, ମୁଁ ସେଇ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଜଣାଉଛି। ପୂର୍ବତନ ବିଧାୟକ ଚୌଦ୍ୱାର କଟକ ସଦରର ତାଙ୍କ ବାପା ମାଆମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ବିଶେଷ କରି ଅରବିନ୍ଦ ସାଇନ୍ସ କଲେଜର କୁଳମଣି ବାବୁ, ତାଙ୍କର ଯେଉଁ ଆମ ବାସନ୍ତୀ ମ୍ୟାଡ଼ାମ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେମାନଙ୍କର ଯେଉଁ ନିଷ୍ଠାପର, ପିଲାମାନଙ୍କୁ ପାଠ ପଢ଼ିବାର ଯେଉଁ ନିଷ୍ଠାପରତା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଶ୍ରୀ ଅରବିନ୍ଦ ସାଇନ୍ସ କଲେଜ ପାଇଁ ବିଧାୟକ ଥିବା ସମୟରେ ଯଥେଷ୍ଟ କର୍ତ୍ତବ୍ୟ କରିଛୁ ଏବଂ ସବୁ ସମୟରେ ସବୁ କ୍ଷେତ୍ରରେ ସେ କଲେଜର ମୁଖ୍ୟ ପୁରୋଧା କୁଳମଣି ବାବୁ ସେ ସବୁ କଥାରେ ଡାକନ୍ତି, ସବୁ କଥାରେ। ଯେତେବେଳେ ଆରମ୍ଭ ହୋଇଥିଲା, ମୋର ମନେ ପଡ଼ୁଛି, ଗୋଟିଏ ଛୋଟିଆ ଚାଳ ଘର ଭିତରେ, ଆଜି ଏ ମହାଦ୍ରୁମରେ ପରିଣତ ହେଇଛି। ବାପା ମାଆଙ୍କର, ଏ ଅଞ୍ଚଳବାସୀଙ୍କର, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆମ କର୍ପୋରେଟର ମଧ୍ୟ ସୌଭାଗିନୀ ଜେନା ସବୁବେଳେ ସହଯୋଗ କରିକି ଆସୁଛନ୍ତି ଏ ୱାର୍ଡ଼ର। ତେଣୁ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ ଏ ସାଇନ୍ସ କଲେଜର ଉତ୍ତର ଉତ୍ତର ମଙ୍ଗଳ କାମନା କରିବି। ଆହୁରି ସୁନାମ ଅର୍ଜନ କରୁ ଏ ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କ ନାମରେ ନାମିତ ଏ ସାଇନ୍ସ କଲେଜଟି ଆହୁରି ସୁନାମ ଅର୍ଜନ କରୁ, ଆହୁରି ଛାତ୍ରଛାତ୍ରୀ, ରେଜଲ୍ଟ ତ 100% ହେଇଛି, 43 ଜଣ 90%ରୁ ଆବଭ୍ ରଖିଛନ୍ତି।
ଏ ଅତ୍ୟନ୍ତ ଆନନ୍ଦର କଥା। ମୁଁ ଭାବୁଛି ସମସ୍ତଙ୍କୁ ପୁନର୍ବାର ତାଙ୍କ ପରିବାରକୁ ବହୁତ ବହୁତ ବଧାଇ ଜଣାଉଛି, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆହୁରି ଶ୍ରଦ୍ଧା ଜଣାଉଛି। ମା ସରସ୍ୱତୀଙ୍କ ପାଖରେ କାମନା କରିବି, ଏମାନେ ଆହୁରି ଆଗକୁ ଯାଇ ସୁନାମ ଅର୍ଜନ କରି ଏ ଅନୁଷ୍ଠାନର ଆହୁରି ସୁନାମ ରଖନ୍ତୁ।